ଯେ ଆଜ୍ଞା ଦେଖନ୍ତୁ, ଯଦି ପୋଲିସ ପ୍ରଶାସନ ମଦକୁ ବଢ଼େଇ ପାରିଛି, ସରକାର ମଦକୁ ପ୍ରଶ୍ରୟ ଦେଇଛନ୍ତି, ତେଣୁ ମଦ ପିଇଲା ପରେ ସମାଜରେ ଯେଉଁମାନେ ମଦ ଗୋଷ୍ଠୀ ଅଛନ୍ତି ମଦୁଆ, ତ ସେମାନଙ୍କ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସେମାନେ ନିଜ ବାପା ମା' କିଏ ଚିହ୍ନି ପାରନ୍ତି, ଜାଣିପାରନ୍ତି ନାହିଁ। ତେଣୁ ସେଥିପାଇଁ ସେମାନେ ଏଇଭଳି କାଣ୍ଡ ଘଟାନ୍ତି। ତେଣୁ ମଦ ପାଇଁ, ନିଶା ପାଇଁ ଅନେକ ବଳାତ୍କାର ବଢ଼ୁଛି। ନାଇଁ, ଏଇଟା କେବେ କୌଣସି ମତେ ଠିକ୍ ନୁହେଁ। କିନ୍ତୁ ନିଶ୍ଚିନ୍ତ ରୂପେ ଜଗନ୍ନାଥଙ୍କ ପାଖକୁ ଗଲାବେଳେ ଯେମିତି ଭଲ ଡ୍ରେସ୍, ଚୁଟି ବାନ୍ଧିକି ଯାଉଥିଲେ, ଯଦି ସରକାର ସୋସିଆଲ ମିଡ଼ିଆ ଉପରେ ସେମିତି ଆଇନ ପ୍ରଣୟନ କରିବେ କି ଆଇନ ପାସ୍ କରିବେ, ତାହେଲେ ଆଉ ସେଇଭଳି ଘଟଣା ଘଟିବ ନାହିଁ। ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯଦି ବି ମହିଳାମାନେ ଅନ୍ୟ ପୁରୁଷମାନଙ୍କ ସହିତ ସହବାସ କରୁଛନ୍ତି, ତ ସେଇଟା ନିଜର ନିଜ ପୁରୁଷତ୍ୱର ପରିଚୟ। ନିଜ ପୁରୁଷ ବନ୍ଧୁ ଯଦି କିମ୍ବା ନିଜ ସ୍ୱାମୀ ଯଦି ଟାଇମ୍ ନ ଦେଉଛନ୍ତି, ସେତିକି ସାଟିସ୍ଫ୍ୟାକ୍ସନ୍ ନ କରୁଛନ୍ତି, ନାରୀମାନେ ବାଧ୍ୟ ହେଇକିରି ଅନ୍ୟ ପୁରୁଷ ପଛରେ ଆପଣାଉଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯଦି ପୋଲିସ ପ୍ରଶାସନ ମଦକୁ ବଢ଼େଇ ପାରିଛି, ସରକାର ମଦକୁ ପ୍ରଶ୍ରୟ ଦେଇଛନ୍ତି, ତେଣୁ ମଦ ପିଇଲା ପରେ ସମାଜରେ ଯେଉଁମାନେ ମଦ ଗୋଷ୍ଠୀ ଅଛନ୍ତି ମଦୁଆ, ତ ସେମାନଙ୍କ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସେମାନେ ନିଜ ବାପା ମା' କିଏ ଚିହ୍ନି ପାରନ୍ତି, ଜାଣିପାରନ୍ତି ନାହିଁ। ତେଣୁ ସେଥିପାଇଁ ସେମାନେ ଏଇଭଳି କାଣ୍ଡ ଘଟାନ୍ତି। ତେଣୁ ମଦ ପାଇଁ, ନିଶା ପାଇଁ ଅନେକ ବଳାତ୍କାର ବଢ଼ୁଛି। ନାଇଁ, ଏଇଟା କେବେ କୌଣସି ମତେ ଠିକ୍ ନୁହେଁ। କିନ୍ତୁ ନିଶ୍ଚିନ୍ତ ରୂପେ ଜଗନ୍ନାଥଙ୍କ ପାଖକୁ ଗଲାବେଳେ ଯେମିତି ଭଲ ଡ୍ରେସ୍, ଚୁଟି ବାନ୍ଧିକି ଯାଉଥିଲେ, ଯଦି ସରକାର ସୋସିଆଲ ମିଡ଼ିଆ ଉପରେ ସେମିତି ଆଇନ ପ୍ରଣୟନ କରିବେ କି ଆଇନ ପାସ୍ କରିବେ, ତାହେଲେ ଆଉ ସେଇଭଳି ଘଟଣା ଘଟିବ ନାହିଁ। ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯଦି ବି ମହିଳାମାନେ ଅନ୍ୟ ପୁରୁଷମାନଙ୍କ ସହିତ ସହବାସ କରୁଛନ୍ତି, ତ ସେଇଟା ନିଜର ନିଜ ପୁରୁଷତ୍ୱର ପରିଚୟ। ନିଜ ପୁରୁଷ ବନ୍ଧୁ ଯଦି କିମ୍ବା ନିଜ ସ୍ୱାମୀ ଯଦି ଟାଇମ୍ ନ ଦେଉଛନ୍ତି, ସେତିକି ସାଟିସ୍ଫ୍ୟାକ୍ସନ୍ ନ କରୁଛନ୍ତି, ନାରୀମାନେ ବାଧ୍ୟ ହେଇକିରି ଅନ୍ୟ ପୁରୁଷ ପଛରେ ଆପଣାଉଛନ୍ତି।